ଶ୍ରୀମନ୍ଦିରରେ କୃଷ୍ଣଲୀଳା,କଂଶ ବଧ ପ୍ରସ୍ତାବ, ଲବଣୀ ଖିଆ ଓ ମଧୁର ହାଟ ଜୁର ନୀତି ପାଳିତ। ଆଜି ତା 28/8/2020 ରିଖ ଶୁକ୍ରବାର ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ମଧ୍ୟାହ୍ନ ଧୂପରେ ଦକ୍ଷିଣୀ ଘର ଭୋଗ ସରିଲା ପରେ ମହାଜନେ ରାମକୃଷ୍ଣ ଦୁଇ ଦେବଙ୍କୁ ଭିତର ସିଂହାସନକୁ ନେଇ ଆଜ୍ଞାମାଳ ଲାଗି କରାଇ ବାଟଦୁଆରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ଏହାପରେ ବିମାନ ବଡ଼ୁ ସେବକମାନେ ରାମକୃଷ୍ଣ ଦେବାଦ୍ୱୟଙ୍କୁ ପାଲିଙ୍କିରେ କୁଣ୍ଢେ ସାହିରେ ଥିବା ଲବଣୀଖିଆ ଠାକୁ ବିଜେ କରାଇଥିଲେ। ବାଟରୁ ମହାଭୋଇ ଘର ବୋହୂମାନେ ଆସି ଅର୍ଘ୍ୟ ବନ୍ଦାପନା କରି ପାଛୋଟି ନେଇ ଲବଣୀଖିଆ ଖଟ ଉପରେ ବିଜେ କରାଇଥିଲେ। ମହାଭୋଇ ସେଠାରେ ସର, ଲବଣୀ, ମାଖନ ଭୋଗ କଲା ପରେ ମହାଭୋଇ ବୋହୂମାନେ ବନ୍ଦାପନା କରି ଶୀତଳ ଭୋଗ ବଢ଼ି ଭିତରୁ ଛୁ ମହାପାତ୍ର ବନ୍ଦାପନା କଲା ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ରାମକୃଷ୍ଣ ବେନିଦେବଙ୍କୁ ଜଗନ୍ନାଥ ବଲ୍ଲଭ ମଠ ସମାନ ମହାଖଳାଠାରେ ବିଜେ କଲା ପରେ ସେଠାରେ ଅକ୍ରୁର ପ୍ରସ୍ତାବ ହୋଇଥିଲା। ବାଟରେ ରାଜକ ପ୍ରସ୍ତାବ, ଧନୁଘର ପ୍ରସ୍ତାବ ଓ ମଲ୍ଲଯୁଦ୍ଧ ପ୍ରସ୍ତାବ, ମାଲଯୁଦ୍ଧ ନାଟ ହୋଇଥିଲା। ଏହାପରେ ଶ୍ରୀନହର ସାମ୍ନାରେ ଘଟୁଆରୀ ସେବକ କୁବୁଜା ବେଶରେ ହୋଇ ଡାଲାରେ ଖଇର ଗୁଆ ଆଣି ଭୋଗ କରାଇ ଚନ୍ଦନ ରାମକୃଷ୍ଣ ଦେବଙ୍କ ପଦଯୁଗଳରେ ଲାଗି କରିଥିଲେ। କଥିତ ଅଛି, ଚନ୍ଦନ ଲଗାଇବା ପରେ କୁଜ ବ୍ୟାଧିରୁ ମୁକ୍ତି ପାଇଥିଲେ। ପାଳିଆ ସେବକ ଶୀତଳ ଭୋଗ ମୋହଣୀ କଲା ପରେ ରକ୍ଷକ ପ୍ରସ୍ତାବ ଓ ମଥୁରା ହାଟ ଜୁର ହୋଇଥିଲା। ଏହାପରେ ସିଂହଦ୍ୱାର ଆଗରେ କାଠ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ ହେଲା ପରେ କୁବଳୟା ଗଜ ପ୍ରସ୍ତାବ, କଂସ ବଧ ପ୍ରସ୍ତାବ ନାଟ ହୋଇଥିଲା। ଉଗ୍ରସେନା ବେଶରେ ଜଣେ ଲୋକକୁ ଶାଢ଼ୀ ଦିଆଯାଇଥିଲା। ସେଠାରେ ଶୀତଳ ଭୋଗ ବନ୍ଦାପନା ହୋଇ ରାମକୃଷ୍ଣ ଦେବ ବହୁଡା ବିଜେ କରିଥିଲେ। ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।